ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସୁଖରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ, ନିଜେ ସମସ୍ତେ ହସୁଥାନ୍ତୁ ଏବଂ ଅନ୍ୟମାନଙ୍କ ହସର କାରଣ ବନନ୍ତୁ, ଆଉ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଏହି କାମନା ସହିତ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଆଜିର ଏ କାର୍ଯ୍ୟକ୍ରମରେ କାହାଣୀଟିର ନାମ ହେଉଛି ପାଞ୍ଚଟି ମହତ ବାଣୀ। ଦର୍ଶକ ବନ୍ଧୁ, ଜୀବନରେ ତ ଆମେ ଅନେକ କଥା ଅନେକ ଲୋକଠାରୁ ଉପଦେଶ ଶୁଣୁଥାନ୍ତି। ବେଳେବେଳେ ଏଇ ମହତ ବାଣୀ ଭିତରୁ ଗୋଟିଏ ଗୋଟିଏ ବାଣୀ ବି କେତେବେଳେ କାହା ଜୀବନକୁ ବଦଳାଇଥାଏ। ଅମନ ଭାଇ, ସୁମନ ଭାଇ, କେବେ କାହାଠୁ ମହତ ବାଣୀ ବା ଭଲ କଥା ପଦେ ଶୁଣିଲେ ଜୀବନରେ କାମ ଲଗେଇବାକୁ ଇଚ୍ଛା ହୁଏ ନା ନାହିଁ?
ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା, ଇଚ୍ଛା ହୁଏ।
ଇଚ୍ଛା ହୁଏ, ଶାନ୍ତି ଲାଗେ।
ବହୁତ ଶାନ୍ତି ଲାଗେ।
ଠିକ୍, ବହୁତ ବଢ଼ିଆ। ଏ ମହତ ବାଣୀ କେମିତି ଜଣେ ଯେତେବେଳେ ଭଗବାନଙ୍କୁ ଟୋଟାଲ ଛାଡ଼ି ଅଲଗା ରାସ୍ତାରେ ଯାଉଛି, କିନ୍ତୁ ମୋଡ଼ ପରିବର୍ତ୍ତନ ହେଇଯାଇଛି କେବଳ ବାଣୀ ଶୁଣି। ଆଜି ସେଇଭଳି ବାଣୀ ଶୁଣିବା ଆମେ, ଇଏ ଆମ ଜୀବନରେ ବି କାମରେ ଲାଗିବ। ଆଉ ତା ଭିତରୁ ଯଦି ଆମେ ଗୋଟିଏ ବି ଜୀବନରେ ନେବା, ନିଶ୍ଚିତ ରୂପେ ସିଏ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ହେବ। ସେ ଭାବରେ ଆମେ ଶୁଣିବା, କିନ୍ତୁ ପ୍ରଥମେ ଆଗେ ଟିକେ ପ୍ରଭୁଙ୍କୁ ଡାକିଦେବା। ହେ ପ୍ରଭୁ, ଆପଣ ବି ଆମ କଥା ଟିକେ ଶୁଣନ୍ତୁ। ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମହାପୁରୁଷ କହୁଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ। ଲୋକମାନଙ୍କର ଦୁଃଖକୁ ଦେଖିକିରି କେମିତି ସହିବା? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ହେଉଛି ସାଧୁ ସନ୍ଥ ମହାତ୍ମା ମାନଙ୍କର ବାଣୀ ବା ମହତ ବାଣୀରୁ ଗୋଟିଏ ବାଣୀ। କିନ୍ତୁ ଆଜି ଯେଉଁ ବାଣୀ ଶୁଣିବା, ଏ ବାଣୀ ଭିତରେ ହେଉଛି ଗୋଟିଏ ପିଲାଟି, ଚତୁର ପିଲା, ବୁଦ୍ଧି ଅଛି, ନାଁ ହେଉଛି ପ୍ରଜ୍ଞାନ। ବାବା ମା ବାଛି ବାଛି ଦେଇଛନ୍ତି ପ୍ରଜ୍ଞାନ, କିନ୍ତୁ ଟିକେ ଠକ ବୁଦ୍ଧି ଅଛି। ବିନା ପରିଶ୍ରମରେ ରାତାରାତି କେମିତି କୋଟିପତି ହେବି, ଏଇ ସ୍ୱପ୍ନ ପ୍ରାୟ ସମସ୍ତଙ୍କ ଭିତରେ ଥାଏ, ଯେମିତି ଯେତେ ଶୀଘ୍ର ଧନୀ ହେବି। ହଁ, ତା ଭିତରେ ବି ସେଇ ଭାବନା ଅଛି, କେମିତି ଜଲ୍ଦି ଜଲ୍ଦି। ଏ ଦୁନିଆର ଚାକଚକ୍ୟ ଦେଖିଲେ ଆଜ୍ଞା, ଯିଏ ବି ହେଲେ ତା ମନ ଭିତରେ ଆସିବ, ଯଦି ସେ ଚାଲାକି ଚତୁର ଅଛି, ତା ମନ ଭିତରେ ଆସିବ, ମୋ ଆଗରେ 5 ଜଣ ଏତେ ବଢ଼ିଆ କରି ଅଛନ୍ତି, ମୁଁ କାହିଁକି ତଳେ ପଡ଼ିଯିବି? ଭଗବାନ ବି ତାଙ୍କୁ ଜନ୍ମ ଦେଇଛନ୍ତି, ମୋତେ ଜନ୍ମ ଦେଇଛନ୍ତି। ଯଦି ମୁଁ ମୋର ସିଧା ଆଙ୍ଗୁଠିରେ ଘିଅ ନ ଉଠିଲା, ଆଙ୍ଗୁଠିଟା ଟିକେ ବଙ୍କା କରିବି।
ବଙ୍କା
ଯଦି ଭଲରେ ନ ମିଳିଲା, ଜବରଦସ୍ତି ମୁଁ କାହାଠୁ ଛଡ଼େଇକିରି ନେବି। ଏ ଭାବନା ଥାଏ। ସେ କ'ଣ କରିଛି, ଏ ଭାବନାରେ ଥରେ ଭାବିଛି, ଯେଉଁମାନେ ସବୁ ଧନୀ ଧନୀ ବଡ଼ ବଡ଼ ଲୋକ, ବଡ଼ ବଡ଼ ଘର କରିଛନ୍ତି, କାହା ପାଖରେ 5ଟା 10ଟା ଗାଡ଼ି ଅଛି, ମୋ ପାଖରେ କିଛି ବି ନାହିଁ, ଯାଉଛି ମୁଁ ଆଜି ମନେ ମନେ ତାର ଗୋଟେ ଟାର୍ଗେଟ୍ କରିଛି, ଆଙ୍କରି ଘରକୁ ଯିବି, କିଛି ଆଜି ଆଣିକି ଆସିବି। ଏଇଆ ଭାବିକିରି ସେ କ'ଣ କରିଛି ନା, ବ୍ରହ୍ମ ମୁହୂର୍ତ୍ତରୁ ଭାବିଛି। କିଏ ରାତିରେ ଚୋରି କରନ୍ତି, ସେ କିନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ ଭାବିଛି, ଏବେ ଲୋକମାନଙ୍କୁ ବଢ଼ିଆ ନିଦ ଆଇଥାଏ ଭୋରୁ ଭୋରୁ, ଲୋକ ଟିକେ ଶୋଇ ପଡ଼ିଥିବେ, ମୁଁ ଏଇ ସମୟରେ ଯିବି, ଚୋରି କରିକି ଆଣିବି ଭାବିଛନ୍ତି।
ଚୋରି କରି ଆଣିବି,
କିନ୍ତୁ ଦେଖନ୍ତୁ ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତରେ କିନ୍ତୁ ସୁମନ ଭାଇ, ଅମନ ଭାଇ, ବ୍ରହ୍ମ ମୁହୂର୍ତ୍ତରେ ଭଗବାନ ସକ୍ରିୟ ଥାନ୍ତି।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ସିଏ ତାଙ୍କର ଭିତରେ ଭାବିକିରି ଆସିଛି, ଜଣଙ୍କ ଘରକୁ ଟାର୍ଗେଟ କରି ତାଙ୍କରି ଘରକୁ ଆଜି ଯିବି। କିନ୍ତୁ ସଂଯୋଗ ବଶତଃ ଯେତେବେଳେ ଆସି ଘର ପାଖରେ ପହଞ୍ଚିଛି, କବାଟ ପାଖରେ ଶୁଣୁଛି ଝରକା ଖୋଲା ଅଛି, ଖରା ଦିନ। ସେ ଶୁଣୁଛି ତାଙ୍କର ପତି ପତ୍ନୀ କିନ୍ତୁ ଜାଗି ସାରିଛନ୍ତି, ଉଭୟ କଥାବାର୍ତ୍ତା ହେଉଛନ୍ତି। ଆଚ୍ଛା, କ'ଣ କରିବା କୁହ, ପିଲାଟା ତ ଟିକେ ବଡ଼ ହେଇଗଲାଣି। ତାଙ୍କ ପିଲା କଥା ସେମାନେ କଥା ହେଉଛନ୍ତି, କହୁଛନ୍ତି ପିଲାଟା ଟିକେ ବଡ଼ ହେଇଗଲାଣି, ଏବେ ତା ଲକ୍ଷଣ କାହିଁ କିଛି ଅଲଗା ଅଲଗା ଲାଗୁଛି। ଦର୍ଶକ ବନ୍ଧୁ, ଯଦି ଆମ ପାଖରେ ପିଲା ବଡ଼, ଗୋଟିଏ ସମୟ ସରିଛି ତାର, ଯେତେବେଳେ ଆଉ ଗୋଟିଏ ନୂତନ ସମୟକୁ ଯାଏ, ବାଲ୍ୟାବସ୍ଥା ଯାଇକରି ଯେତେବେଳେ ଯୌବନାବସ୍ଥା ଆସେ, କିଛି ପରିବର୍ତ୍ତନ ଉପଲକ୍ଷିତ ହୁଏ। ମା କହୁଛନ୍ତି ଏଇ ସମୟରେ ଯଦି କିଛି ମହତ ବାଣୀ ଦୁଇ ଚାରିଟା ତା ପାଖରେ ପହଞ୍ଚିଯିବ, ମହତ ବାଣୀ ସେ କିଛି ଶୁଣିବ, ହୁଏତ ଜୀବନରେ ତାକୁ ପାଥେୟ କରି ସେ ଭଲ ମଣିଷଟିଏ ହେବ। ବାପା କହୁଛନ୍ତି କ'ଣ କରିବା? ନା, ମୁଁ ଭାବୁଛି କୌଣସି ସାଧୁ ସନ୍ତଙ୍କ ପାଖରୁ ପୁଅକୁ ଟିକେ ଭଲ କଥା ଶିଖେଇବା, ଆଉ ଆମେ କିଛି ଦାନ ଧର୍ମ କରିବା। ଆମର ତ ଏତେ ଅଛି, କରିବା କ'ଣ? କିଛି ପୁଅ ପାଇଁ ଆମେ ସାଧୁ ସନ୍ତଙ୍କୁ ବାଣ୍ଟି ଦେଲେ ହୁଅନ୍ତା ନାହିଁ? କହିଲେ ବାଣ୍ଟିବା। କହିଲେ ସାଧୁ କେଉଁଠି ମିଳିବେ? ବାପା କହିଲେ ମୁଁ ଦୈନିକ ପୁରା ଫେରିଲା ବେଳକୁ ଦେଖୁଛି ଏ ପାଖରେ ଯେଉଁ ଜଙ୍ଗଲ ପାଖରେ ଯେଉଁ ଅଛି ଗୋଟେ ଆଶ୍ରମଟା, ଆରେ ସବୁବେଳେ ସେ ଗଛ ମୂଳେ ଦୁଇ ଚାରିଟା ସାଧୁ ବସିକିରି ଜପ କରୁଥାନ୍ତି, ମୁଁ ଦେଖିଛି।
ଜପ କରୁଥାନ୍ତି,
କହିଲେ ବଢ଼ିଆ କଥା, ଆଉ ତୁମେ କାଲି ସକାଳେ ଟିକେ ଯାଉନ, ସେଠି ବୁଝି ଆସିବ କେଉଁ ସାଧୁ ଟିକେ ଭଲ, କାହାକୁ ଦାନ ଦକ୍ଷିଣା ଦେବା ବା କିଏ ଭଲ କଥା କହିବେ। ବାପା କହିଲେ ଠିକ୍ ଅଛି, କାଲି ସକାଳେ ଗଲାବେଳେ ଆଗେ ପଶିଯିବି, ଦେଖିବି ସାଧୁମାନଙ୍କୁ ଆଗେ ପଚାରିବି, ଯେଉଁ ସାଧୁ ମୋତେ ଭଲ ଲାଗିଲେ ତାଙ୍କୁ ନେଇକି ଦାନ ଦକ୍ଷିଣା ଦେବା, ପୁଅକୁ ଯାହା ଶିଖିବା। ଆଉ କ'ଣ ଇଏ ଚୋରି କ'ଣ କରିବ? ପ୍ରଜ୍ଞାନ ମୁଣ୍ଡରେ ଟିକେ ବୁଦ୍ଧି ଆସିଲା, କହିଲା ଆଚ୍ଛା ଘର ଭାଙ୍ଗି ପଶିବି କ'ଣ, ଏତେ ଦୁଇ ଜଣ ଯାକ ଚେଇଁଛନ୍ତି, ମୁଁ ଯାଉଛି ଯଦି ଚିତ୍ରାଳୟକୁ ଯାଇ ଟିକେ ଗୋଟେ ସାଧୁ ବେଶ ନେଇଯାଇ ଜଟା ଫଟା ନେଇଯାଇକରି ସେ ଯେଉଁ କେଉଁଠି କହୁଛନ୍ତି ସାଧୁ ଅଛନ୍ତି, ଯଦି ସେଇଠି ବସିଯିବି, କିଛି ନହେଲେ ତ 5 ଜଣ ସାଧୁକୁ ଯଦି 4-5 ଜଣ ସାଧୁଙ୍କୁ ଦେବ, ତା ଭିତରେ ତ ମୁଁ ବି ପାଇଯିବି। ଚାଲିଲି କହିକିରି ସକାଳ ହେବା କ୍ଷଣି ସେ ଯାଇ ପହଞ୍ଚିକିରି ତାର ବେଶ ପୋଷାକ ନେଇ ଯାଇକିରି ପହଞ୍ଚିଗଲା ସେଇ ଜଙ୍ଗଲ ପାଖରେ ଥିବା ଆଶ୍ରମ ଭିତରେ। ଭଗବାନ ଭାଗବତରେ କହୁଛନ୍ତି ଯେ ମୋତେ ଯେ ଭାବେ ଭଜଇ ସେ ଭାବେ ମୁଁ କୃପା କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ମୋତେ ମନୁଷ୍ୟ ଭାବଇ ମୁକ୍ତି ସେ ପାଇପାରେ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଉ ଲୋକ ମୋତେ ଯୋଉ ଭଳି ଭାବେ ସେ ସେଇଭଳି ଫଳ ପାଏ, କିନ୍ତୁ ଯଦି ମୋତେ ମଣିଷ ଭଳି କିଏ ଭାବିଲେ ତାହେଲେ ସେ ମୋର କୃପା ଆଶୀର୍ବାଦ ପାଇପାରିବ ନାହିଁ। ଇଏ କିନ୍ତୁ ଯାଇଛି ପଇସା ଆଶାରେ, ପ୍ରଜ୍ଞାନ ଭାବିକିରି ଯାଇଛନ୍ତି, ଯାଇକିରି ପହଞ୍ଚିଗଲେ। ଯେତେବେଳେ ଦେଖିଲେ ଗୋଟିଏ ଗୋଟିଏ ଗଛ ମୂଳେ ପିଣ୍ଡି କରାହେଇଛି, ସେଇ ପିଣ୍ଡିରେ 4 ଜଣ ସାଧୁ, ଏଇଠି ଜଣେ, ସେଇଠି ଜଣେ, ସେଇଠି ଜଣେ, ସେଇଠି ଜଣେ ବସିଛନ୍ତି। ସେ ପ୍ରଥମ ସାଧୁଙ୍କ ପାଖରେ ପହଞ୍ଚିଗଲେ, କହିଲେ ଆଜ୍ଞା ପ୍ରଣାମ ଆଜ୍ଞା, ମୋତେ ଗୋଟିଏ କଲ୍ୟାଣ, କେମିତି ମୋର କଲ୍ୟାଣ ହେବ ସେଇ କ'ଣ ଗୋଟେ ବୁଦ୍ଧି ମୋତେ ଦିଅ, ସଦ୍ବୁଦ୍ଧି ଟିକେ ଦିଅ। ସାଧୁ କହିଲେ ଦେବା ନାହିଁ ଦୁଃଖ ମନରେ କାହାର,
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 ଦୁଃଖୀ ହୋଇଥାନ୍ତି,
ଦୁଃଖୀ ହୋଇଥାନ୍ତି,
ଦୁଃଖୀ ହୋଇଥାନ୍ତି,
ଦୁଃଖୀ ହୋଇଥାନ୍ତି,
ସ୍ୱୟଂ ଦାମୋଦର।
ଦେବା ନାହିଁ ଦୁଃଖ ମନରେ କାହାର, ଦେବା ନାହିଁ ଦୁଃଖ ମନରେ କାହାର, ଦେବା ନାହିଁ ଦୁଃଖ ମନରେ କାହାର।
କହିଲେ କାହା ମନରେ ଦୁଃଖ ଦିଅ ନାହିଁ, କାରଣ ତମେ କାହାକୁ ଦୁଃଖ ଦେଲେ ସ୍ୱୟଂ ଭଗବାନ ଦାମୋଦର ବି ଦୁଃଖୀ ହେଇଯାଆନ୍ତି। କହିଲେ ଆଉ କିଛି କୁହନ୍ତୁ ନା, ବାସ୍ ଜୀବନରେ ଗୋଟିଏ ମନ୍ତ୍ରକୁ ସବୁବେଳେ ପାଇଁ ଧର, ତୁମେ ନିହାତି ସଫଳତା ପାଇବ। ସେ ସାଧୁଙ୍କ ପାଖକୁ ଗଲେ, ଦ୍ୱିତୀୟ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ ଆଜ୍ଞା ପ୍ରଣାମ ମହାରାଜ, ମୋତେ କିଛି କଲ୍ୟାଣ ପାଇଁ କିଛି ବ୍ୟବସ୍ଥା ଦିଅନ୍ତୁ ବା କିଛି ମନ୍ତ୍ର ଦିଅନ୍ତୁ ବା କିଛି ସଦ୍ବୁଦ୍ଧି ଦିଅନ୍ତୁ। ସାଧୁ କହିଲେ କିଛି ଦରକାର ନାହିଁ, ସବୁବେଳେ ସତ କୁହ, ଯେତେବେଳେ ଯାକେ ଆବଶ୍ୟକତା ପଡ଼ିନାହିଁ ମିଥ୍ୟା କୁହ ନାହିଁ, ସବୁବେଳେ ସତ୍ୟ କୁହ। ଦ୍ୱିତୀୟ ସାଧୁ କହୁଛନ୍ତି ସତ୍ୟ ଭଳି କିଛି ତପ ନାହିଁ, ମିଥ୍ୟା ଭଳି ନାହିଁ ପାପ, ଯାର ହୃଦୟ ସତ୍ୟ ଥାଏ ତାଙ୍କ ହୃଦୟ ଜଗନ୍ନାଥ ରେ ବନ୍ଧୁ।
ତାଙ୍କ ହୃଦୟ ଜଗନ୍ନାଥ।
ଏଇଠି କହୁଛନ୍ତି ସତ୍ୟ ଭଳି କିଛି ତପ ନାହିଁ, ମିଥ୍ୟା ଠାରୁ କିଛି ପାପ ନାହିଁ, ଯାହାର ହୃଦୟରେ ସତ୍ୟ ଅଛି ତାଙ୍କ ହୃଦୟ ତ ସ୍ୱୟଂ ଜଗନ୍ନାଥ ଅଛନ୍ତି। ଗୋଟିଏ ସତ ସେଇଠି, ଆଉ କ'ଣ? ତମେ ସେ ଗୋଟିଏ ମନ୍ତ୍ର ନିଅ। ଆଚ୍ଛା, କେତେଟା ମନ୍ତ୍ର ହେଲା ଅମନ ଭାଇ, ସୁମନ ଭାଇ?
ଦିଟା ମନ୍ତ୍ର।
ଦିଟା। ଏବେ ତୃତୀୟ ପାଖରେ ପହଞ୍ଚିଲେ। ତୃତୀୟଙ୍କ ପାଖରେ ବି ଟିକେ ପ୍ରଣାମ କରିଦେଲେ, ଦଣ୍ଡବତ କରିଦେଲେ। କହିଲେ ଆଜ୍ଞା ମହାପ୍ରଭୁ, କିଛି କଲ୍ୟାଣ ପାଇଁ ମୋତେ ସଦ୍ବୁଦ୍ଧି ଦିଅନ୍ତୁ, କିଛି ସତ୍ ମନ୍ତ୍ର ଦିଅନ୍ତୁ, କିଛି ମୋତେ କଲ୍ୟାଣ ପାଇଁ କ'ଣ ତ ଶିଖାନ୍ତୁ, କ'ଣ କଲେ ମୋର କଲ୍ୟାଣ ହେବ?
ଆଜ୍ଞା।
କହିଲେ ଆପଣ ଗୋଟିଏ କାମ କରନ୍ତୁ, ଦିନ ରାତି ଯେକୌଣସି କାମ କରୁଛନ୍ତି କରନ୍ତୁ, କିନ୍ତୁ ସବୁବେଳେ ଭଗବାନଙ୍କର ନାମ ନିଅନ୍ତୁ। ହରି ବୋଲ ହରି ବୋଲ ହରି ହରି ବୋଲ, ରାମ ବୋଲ ରାମ ବୋଲ ରାମ ରାମ ବୋଲ। ହେ
ହରି ବୋଲ ହରି ବୋଲ ହରି ହରି ବୋଲ, ରାମ ବୋଲ ରାମ ବୋଲ ରାମ ରାମ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ, ରାମ ବୋଲ ରାମ ବୋଲ ରାମ ରାମ ବୋଲ। ହେ
ହରି ବୋଲ ହରି ବୋଲ ହରି ହରି ବୋଲ, ରାମ ବୋଲ ରାମ ବୋଲ ରାମ ରାମ ବୋଲ।
ତୃତୀୟ ସାଧୁ କହୁଛନ୍ତି ସବୁବେଳେ ଯାହା କାମ କରୁଛ କର, କିନ୍ତୁ ସବୁବେଳେ ଭଗବାନଙ୍କର ନାମ ନିଅ, ଆଉ କିଛି କରିବା ଦରକାର ନାହିଁ। 3 ନମ୍ବର ସାଧୁଙ୍କ ପାଖରୁ ଏଇ କଥା ଶୁଣିଲେ। ଶୁଣି ସାରିଲା ପରେ ଆସିଲେ, ବର୍ତ୍ତମାନ ଶେଷରେ ଅଛନ୍ତି ଚତୁର୍ଥ ନମ୍ବର ସାଧୁ। ଅମନ ଭାଇ, ସୁମନ ଭାଇ, କେତେଟା ମନ୍ତ୍ର ଶିଖିଲେ?
ଆଜ୍ଞା।
ଆଜ୍ଞା, ତିନିଟା।
ତିନୋଟି ମନ୍ତ୍ର ଶିଖିଗଲେ,
ଆଚ୍ଛା, ବର୍ତ୍ତମାନ ଚତୁର୍ଥ ମନ୍ତ୍ର ପାଖରେ ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ। ଆଜ୍ଞା।
ସେଠି ବି ଟିକେ ଲମ୍ବା ଚଉଡ଼ା ଦଣ୍ଡବତ କଲେ, ଜୁହାରଟାଏ କଲେ, ମହାଭାଗ ଆସିଛି କିଛି କଲ୍ୟାଣ ପାଇଁ, କିଛି ମୋତେ ମନ୍ତ୍ର ଦିଅନ୍ତୁ, କିଛି ଶିକ୍ଷା ଦିଅନ୍ତୁ, କିଛି ସଦ୍ବୁଦ୍ଧି ଦିଅନ୍ତୁ। ସାଧୁ କହିଲେ ଜୀବନରେ କେବଳ ଗୋଟିଏ ହିଁ ଭଗବାନଙ୍କୁ ଡାକିବ। କହିଲେ ଆଉ କିଛି? କହିଲେ ଆଉ କିଛି କରିବା ଦରକାର ନାହିଁ, ତୁମକୁ ଦିଆହେଲା ଯେଉଁ ମନ୍ତ୍ର, କେବଳ ଜୀବନରେ ଜଣକୁ ହିଁ ଡାକିବ।
ଡାକିବ।
ହେଲା। ସେ କ'ଣ ଭାବିଲେ, ଆରେ ଜଗତରେ ଏତେ ଠାକୁର ଅଛନ୍ତି, ମୁଁ ଗୋଟିଏ ମାତ୍ର ଠାକୁରଙ୍କୁ ଡାକିବି ନା ଗୋଟିଏ ଠାକୁରଙ୍କୁ ଡାକିଲେ କଲ୍ୟାଣ ହେବ। ଆମର ଯେତେ 33 କୋଟି ଦେବତାଙ୍କ ଭିତରୁ ଯଦି ଜଣକୁ ଆମେ ମନୋନିବେଶ କରିଛନ୍ତି, ତାଙ୍କ ବିନା ଏ ଦୁନିଆରେ କିଛି ହେଉନି। ଗୋଟାଏ ସୂର୍ଯ୍ୟ ସମସ୍ତେ ଆମେ ଦେଖୁଛନ୍ତି, ଗୋଟାଏ ଚନ୍ଦ୍ର ଆମେ ସମସ୍ତେ ଦେଖୁଛନ୍ତି, ସେ ସବୁ ଆଡ଼କୁ ଆଲୋକ ବିଛାଉଛନ୍ତି। ସେଇଥିପାଇଁ ଭାଗବତରେ କୁହାଯାଇଛି, ସଂସାରେ ତୁମ୍ଭ ବିନା କେହି ନ ଦେଖେ ସମାଧାନ ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶୁଭ କାର୍ଯ୍ୟକୁ ଯେଉଁ କରେ, ଅଶୁଭ କେବେ ତହୁଁ ଫଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କ ବିନା ଏ ଦୁନିଆରେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ, ସମାଧାନ ହେଇପାରେ ନାହିଁ। ଗୋଟାଏ ସୂର୍ଯ୍ୟକୁ ଆମେ ବିଭିନ୍ନ ଭାଗରେ ଦେଖୁଥିବା, କିଏ ପାଣି ବାଲ୍ଟିରେ ଦେଖିପାରେ, କିଏ ତେଲ ବାଲ୍ଟିରେ ଦେଖିପାରେ, କିଏ କ୍ଷୀର ବାଲ୍ଟିରେ ବି ଦେଖିପାରେ, କିନ୍ତୁ ଭଗବାନ ଏକ। ଅମନ ଭାଇ, ସୁମନ ଭାଇ, ଜଣଙ୍କ ଘରୁ କଟୁରୀ ମାଗିବାକୁ ଯିବା, ଯଦି ଯାଇ ତାର ଯେଉଁ କୁନି ପୁଅଟି ଅଛି ତାକୁ କହେ ବାପାରେ ତମ ଘରୁ କଟୁରୀ ଅଛି ଟିକେ ଦେଲୁ, ପୁଅ କ'ଣ କରିବ?
ଆଜ୍ଞା। ଆଜ୍ଞା।
ତା ମାଆକୁ ପଚାରିବ, ମା ଅଙ୍କଲ ମାଗୁଛନ୍ତି କଟୁରୀ କେଉଁଠି ରହିଲା? ମା କହିବ ତୋ ବାପାଙ୍କୁ ପଚାରେ, ବାପା ଅଙ୍କଲ ମାଗୁଛନ୍ତି କଟୁରୀ କେଉଁଠି ଅଛି? ବାପା କହିବେ ରହିଥା ମୁଁ ଯାଇ, ସେ ଉପରେ ଥୁଆ ହେଇଛି, ତୋ ହାତ ପାଇବନି, ତୋ ଉପରେ ପଡ଼ିବ। ବାପା ଆସିବେ କାଢ଼ିକି ଦେବେ। ମୋର ଗୋଟିଏ କଥା, ପ୍ରଥମେ ଯେଉଁ ଲୋକଟା ଗଲା ସେ ପୁଅକୁ ନ ମାଗିକିରି କାହାକୁ ମାଗିବାର ଥିଲା?
ବାପାଙ୍କୁ ମାଗିବାର ଥିଲା।
ବାପା ମାଗିଥିଲେ ଘରର ଯୋଉ କଣରେ ଥୁଆ ହେଇଛି ତାକୁ ଆଣିକି ଦେଇଥାନ୍ତା।
ଏକାଥରେ ସମାଧାନ ହେଇଥାନ୍ତା।
ସରିଥାନ୍ତା କଥା।
ତେଣୁ ଆମେ ଯଦି ଯୋଉ ଉପଯୁକ୍ତ ଯଦି ଗୋଟାଏ ଠାକୁରଙ୍କୁ ଧରିଛନ୍ତି, ମୁଖିଆକୁ ମାଗିଲେ ଏକାଥରେ ଜିନିଷଟା ମିଳିବ। କିନ୍ତୁ ଆମେ ଯଦି ପୁଅ ଦେଇକିରି, ତା ମା ଦେଇକିରି ତା ବାପା ପାଖରେ ପହଞ୍ଚିବା, ତାହେଲେ କ'ଣ ହେବ?
ସମୟ ଯିବ।
ସମୟ ଯିବ, ତିନି ଜଣ ତା ଦେହରେ ପରେଶାନ, ତିନି ଜଣ ତା ଦେହରେ ହଇରାଣ ହେବେ।
ଆଜ୍ଞା।
ତେଣୁ ଗୋଟେ କଥା ହେଉଛି, ଭଗବାନଙ୍କୁ ଆପଣ ଘରେ ରଖନ୍ତୁ, ପାଞ୍ଚ ଜଣ ଭଗବାନଙ୍କୁ ମାନନ୍ତୁ, ଏଥିରେ କୌଣସି ଅସମ୍ମାନ ନାହିଁ। କିନ୍ତୁ ଜୀବନରେ ଗୋଟିଏ ଭଗବାନଙ୍କୁ ମହତ୍ଵ ଦେଇଥିବା, ଯିଏ ମୋ ରୋଗକୁ ଭଲ କରିପାରିବ, ଯିଏ ମୋତେ ଠିକ୍ ଔଷଧ ଦେଇପାରିବ, ଯିଏ ମୋର ବିଚାରକୁ ଠିକ୍ ନେଇପାରିବ। ଯେଉଁଦିନ ପର୍ଯ୍ୟନ୍ତ ଆମେ ଏଇଠି କହୁଛନ୍ତି ବାବା ଯେ ଜୀବନରେ ଗୋଟିଏ ହିଁ ଠାକୁରଙ୍କୁ ବେଶୀ ପ୍ରାଧାନ୍ୟ ଦେବା। ସେ ତାଙ୍କ କଥା ମାନିକିରି ଗଲେ। କହିଲେ ପ୍ରଥମେ ହେଲା କାହା ମନରେ ଦୁଃଖ ଦେବିନି, ଦ୍ୱିତୀୟ ହେଲା ସତ୍ୟ କହିବି, ତୃତୀୟ ହେଲା ଭଗବାନଙ୍କର ନାମ ନେବି, ଚତୁର୍ଥ ହେଲା ଯାହା ଡାକିବି ଜଣକୁ ଡାକିବି। ଏ ଚାରିଟା ଯାକ ମନ୍ତ୍ରକୁ ଶିଖି ସାରିଲା ପରେ କହିଲେ ଲୋକଟା କାଳେ ଆସୁଥିବ। ସିଏ କ'ଣ କଲେ ନା ନିଜେ ଯାଇକିରି ଇଏ କହିଲେ ଆଗେ ଫାଷ୍ଟରେ ବସିଗଲେ, କାଳେ ସିଏ ଆସି ମୋତେ ପଚାରିଦେବେ। ଏ ଚାରି ଜଣ ଯୋଉଠି ଯୋଉଠି ବସିଛନ୍ତି, ଆଉ ଗୋଟେ ଗଛ ମୂଳେ ଯାଇକିରି ପ୍ରଜ୍ଞାନ ନିଜେ ବସିଗଲେ।
ଆଜ୍ଞା।
ଏ ପାଞ୍ଚଟି ମହତ୍ଵ ବାଣୀ ଭିତରୁ କହୁଛନ୍ତି ସାଧୁ, କହୁଛନ୍ତି ଯେ ଭଗବାନଙ୍କ ପାଖରେ ପ୍ରିୟ ଅପ୍ରିୟ କିଛି ନଥାଏ। ତୁମେ ଯିଏ ଡାକିଲେ ସେ ସବୁବେଳେ ତୁମ ପାଖରେ ଅଛନ୍ତି। କୁହାଯାଇଛି ଏଠି, ମୋହର ପ୍ରିୟ ସେ ଅଟନ୍ତି, ତାହାର ସମକେ ନାହାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭୂତ ଭବିଷ୍ୟ ବର୍ତ୍ତମାନ ଜାଣେ ମୁଁ ଏ ସର୍ବ ବିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବାସ୍ତବରେ ଅତୀତ, ଭବିଷ୍ୟତ, ବର୍ତ୍ତମାନ ଏ ସବୁ ଭଗବାନଙ୍କୁ ଜଣା। କିନ୍ତୁ ଯେପର୍ଯ୍ୟନ୍ତ ଆମର ଏକନିଷ୍ଠ ହେଇନାହାନ୍ତି, ଏକ ଭଗବାନଙ୍କୁ ସ୍ଥିରତା କରିନାହାନ୍ତି, ଏକ ଭାବନା ରଖିନାହାନ୍ତି, ଆମକୁ ଜିତିବାକୁ ଟିକେ କଷ୍ଟ ହେବ। ଯେଉଁ ଦମ୍ପତି ଚିନ୍ତା କରିଥିଲେ, ତାଙ୍କ ସ୍ୱାମୀ ଆସିଲେ। ଆସିକିରି ଯେତେବେଳେ ଜଙ୍ଗଲ ଭିତରେ ପ୍ରଥମ ସାଧୁଙ୍କୁ ଆଜି ପ୍ରଣାମ କରିକି ପଚାରୁଛନ୍ତି, ଆଜ୍ଞା ପିଲାଟାର କଲ୍ୟାଣ ହେବ, କ'ଣ ଗୋଟେ ଉପଦେଶ ଦିଅନ୍ତୁ। ନା ଜୀବନରେ କାହାକୁ ଦୁଃଖ ଦେବ ନାହିଁ, ପ୍ରଥମ ଉପଦେଶ। ନା ଆଉ କିଛି ଅଛି? ନାଇଁ ଆଜ୍ଞା, ସେ ଗୋଟେ ଉପଦେଶ। ଦ୍ୱିତୀୟ ପାଖକୁ ଗଲେ, ଦ୍ୱିତୀୟ ଜଣଙ୍କୁ ପଚାରିଲେ, କହିଲେ ଆଜ୍ଞା ପିଲାଟାର କଲ୍ୟାଣ ହେବା ପାଇଁ କ'ଣ ଗୋଟେ ଉପଦେଶ ଦିଅନ୍ତୁ। ନା ସବୁବେଳେ ସତ କହୁ, ମିଛ କେବେ ନ କହୁ। କହିଲେ ଆଚ୍ଛା। ତୃତୀୟ ଜଣଙ୍କ ପାଖକୁ ଗଲେ, କହିଲେ ଆଜ୍ଞା କ'ଣ ଗୋଟେ କହନ୍ତୁ। କହିଲେ ଆରେ ଭଗବାନଙ୍କର ନାମ ନେଇ କାମ କର, ସବୁ ଠିକ୍ ହେଇଯିବ। ଆଚ୍ଛା। ଚତୁର୍ଥ ପାଖକୁ ପହଞ୍ଚିଲେ, ସେ କହିଲେ ଆରେ ଜୀବନରେ ଗୋଟିଏ ହିଁ ଭଗବାନଙ୍କୁ ଲକ୍ଷ୍ୟ ରଖିକି ଚାଲ, ସବୁ କାମ ହେଇଯିବ। ଏ ଚାରି ଜଣ ଠାରୁ ଯେତେବେଳେ ପାଞ୍ଚ ଜଣଙ୍କ ପାଖରେ ପହଞ୍ଚିଗଲେ, ପାଞ୍ଚ ଜଣଙ୍କୁ କହିଲେ ଆଜ୍ଞା ପିଲାଟାର କଲ୍ୟାଣ ହେବ, କିଛି ସନ୍ଦେଶ ଦିଅନ୍ତୁ, କିଛି ଉପଦେଶ ଦିଅନ୍ତୁ। କହିଲେ ଶୁଣ, ମୁଁ ଯେଉଁ ପାଞ୍ଚଟି ମହତ୍ଵ ବାଣୀ କହିବି, ପାଞ୍ଚଟା ଯାକ ମାନିପାରିବ? କହିଲେ ଆପଣ ପାଞ୍ଚଟି ମହତ୍ଵ ବାଣୀ କହିବ? କହିଲେ ଆଜ୍ଞା। କହିଲେ କ'ଣ କ'ଣ? ନା ପ୍ରଥମ ମହତ୍ଵ ବାଣୀ ହେଲା କାହାକୁ ଦୁଃଖ ଦେବ ନାହିଁ। କହିଲେ ହଁ। ନା ଦ୍ୱିତୀୟ ମହତ୍ଵ ବାଣୀ ହେଲା କେବେ ମିଛ କହିବ ନାହିଁ। କହିଲେ ହଁ। ତୃତୀୟ ମହତ୍ଵ ବାଣୀ ହେଲା ଯେତେବେଳେ ଯାହା କାମ କର ଭଗବାନଙ୍କୁ ସମର୍ପଣ କରିକିରି କାମ କରିବ। କହିଲେ ହଁ। ନା ଚତୁର୍ଥ ହେଲା ଯେକୌଣସି ଭଗବାନଙ୍କୁ ଯଦି ମାନିବ, ସେ ଗୋଟିଏ ଭଗବାନଙ୍କୁ ମୁଖ୍ୟ କରିବ, ବାକି ଭଗବାନ ପାଖରେ ପାଖରେ ଥିବେ। ପରିବାରରେ ଯେମିତି ଜଣେ ମୁଖିଆ ଏବଂ ଅନ୍ୟ ସମସ୍ତେ ଥାଆନ୍ତି, ସେମିତି ଭାବିବ ନା? ହଁ। ନା ପଞ୍ଚମଟି ଘୋଷିଦେଲେ।
ଆଜ୍ଞା ଆଜ୍ଞା, ଇଏ ଘୋଷି ଦେଇଛନ୍ତି ଆଉ।
ଆଉ ପଞ୍ଚମ ଉପଦେଶ ହେଲେ ସାଧୁ ସନ୍ଥମାନେ ଯାହା କହିବେ ତାଙ୍କ କଥାକୁ ପାଳନ ଅକ୍ଷରେ ଅକ୍ଷରେ କରିବ। ମନେ ମନେ ଲୋକଟି ଭାବିଲା, ଆରେ ଇଏ ତ ଗୋଟିଏ ଗୋଟିଏ କହୁଥିଲେ, ଇଏ ଜଣେ ଏକାଥରେ ପାଞ୍ଚ ଉପଦେଶ ଦେଲେ, ନିଶ୍ଚିତ ଇଏ ପାଞ୍ଚଟି ମହତ ବାଣୀକି ମୁଁ ମନେ ରଖିବି। ତାପରେ ଘରକୁ ଗଲେ। ଘରକୁ ଯାଇ ତାଙ୍କ ପତି ପତ୍ନୀ ସନ୍ତାନକୁ ଆଣିଲେ, କିଛି ତାଙ୍କର ଯାହା ଆଣିବା କଥା ସାଧୁ ବାବାଙ୍କ ପାଇଁ ସବୁ ଆଣିକିରି ଆସିଲେ। ସାଧୁ ବାବାଙ୍କୁ ପୁରା ସବୁ ଦେଇକିରି ଖୁସି କରିକି, ଆଜ୍ଞା ଆଶୀର୍ବାଦ ଦିଅନ୍ତୁ ଟିକେ। ସାଧୁ କ'ଣ କଲେ, ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଓଁ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁಂ ସସ୍ତନୁଭିର୍ବ୍ୟଶେମହି ଦେବହିତଂ ଯଦାୟୁ। ସାଧୁ ଆଶୀର୍ବାଦ ଦେଇଦେଲେ। ଏ କାନ ଭଦ୍ର ଶୁଣୁ, ଆଖି ଭଦ୍ରରେ ସବୁ ଶରୀର ଭଦ୍ର ହଉ କହୁ ଗୋଟିଏ ଆଶୀର୍ବାଦ ଅଟୋମେଟିକ୍ ତାଙ୍କ ଭିତରକୁ ଆସିଗଲା ବା ଭଗବାନ ତାଙ୍କୁ କରୁଣା କରିଦେଲେ ବା କୃପା ହେଇଗଲା, ଆଶୀର୍ବାଦ ଦେଇକରି ତାଙ୍କୁ ବିଦା କରିଦେଲେ। ଏବେ ଭାବିଲେ, ଯଦି ଦିନେ ମୁଁ ସାଧୁର ରୋଲ କରିକିରି ଏତିକି ଜିନିଷ ପାଇଗଲି ବା ଗୋଟିଏ ମନ୍ତ୍ର ମୋ ଭିତରକୁ ଆସିଗଲା, ମୁଁ ସବୁଦିନ ଯଦି ଗୋଟେ ଗୁରୁ ଗ୍ରହଣ କରି ଦୀକ୍ଷା ନେଇଯାଏ ତାହେଲେ ନିଶ୍ଚିତ ରୂପେ ମୁଁ ଭଲ ମଣିଷ ହେଇଯିବି, ଆଉ ଏ ରାସ୍ତା ଛାଡ଼ିଦେବି। ସେଇ ଗେରୁଆ ପିନ୍ଧିଛନ୍ତି, ଗୁରୁ ଖୋଜି ଚାଲିଲେ କିଏ ମୋତେ ମିଳିବ? ସଦ୍ଗୁରୁ। ସଦ୍ଗୁରୁ ଖୋଜି ଚାଲିଛନ୍ତି। ଯେତେବେଳେ ସଦ୍ଗୁରୁ ଖୋଜି ଖୋଜି କେଉଁଠି ପାଉନାହାନ୍ତି, ଯାହା ପାଖକୁ ଯାଉଛନ୍ତି ବିଶ୍ୱାସ ହେଉନାହିଁ। ଦିନେ ମନେ ମନେ ପୁରା ଦି ହାତ ଟେକି ଦେଇଛନ୍ତି, ହେ ପ୍ରଭୁ, ସଦ୍ଗୁରୁ କେଉଁଠି ଅଛନ୍ତି ମୋତେ ଟିକେ ଦର୍ଶନ ଦିଅନ୍ତୁ, ମୁଁ ସଦ୍ଗୁରୁଙ୍କୁ ଦେଖା କରିବି। କାହିଁକି ଶାସ୍ତ୍ର କହୁଛନ୍ତି ଯେ ଗୁଣୀ ଜନଙ୍କର ସଙ୍ଗତେ ନିତ୍ୟ ବଡ଼ଇ ଜ୍ଞାନ, ତପସ୍ୱୀ ଜନକ ସଙ୍ଗରୁ ସଦା ବଡ଼ଇ ଧ୍ୟାନ।
ହେ ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଯେତେବେଳେ ଭଗବାନ ଆସି ପହଞ୍ଚି ଯାଇଛନ୍ତି ବିଶ୍ୱର ଗୁରୁ ହେଇକିରି, ସେ ଯାଇ ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ଦେଖା ଦେଇନାହାନ୍ତି, ଭଗବାନ ରୂପରେ ଗୁରୁ ରୂପରେ ଦେଖା ଦେଇଛନ୍ତି। କହିଲେ ଆଜ୍ଞା ମୋତେ କିଛି ଦୀକ୍ଷା ଦିଅନ୍ତୁ। ନା ଯଦି ଦୀକ୍ଷା ଦେବି ମୋର ଗୋଟିଏ କଣ୍ଡିସନ ଅଛି, ତୁମେ ଯଦି ସେ କଣ୍ଡିସନ ପୂରଣ କରିବ ହେବ ନା। କ'ଣ ନା ଯିଏ ଜୀବନରେ ସତ କହୁଥିବ, ଯିଏ କାହାକୁ ଦୁଃଖ ଦେଉନଥିବ, ଯିଏ କହୁଥିବ ଭଗବାନଙ୍କୁ ନାମ ଜପ କର, ଯିଏ କହୁଥିବ ଗୋଟିଏ ଭଗବାନଙ୍କୁ ଡାକ, ସେମିତି ଚାରିଟା ଲୋକଙ୍କର ମୁଣ୍ଡକୁ କାଟିକିରି ଯା ମୋ ପାଖକୁ ଆଣି, ମୁଁ ତୋତେ ଦୀକ୍ଷା ଦେଇଦେବି। ଏ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକା ଗଲା, କହିଲା ଚାରିଟା ଯାକ ତ ସେଇ ଜଙ୍ଗଲରେ ବସିଛନ୍ତି, କାଟିକି ନେଇ ପଳେଇ ଆସିବି। ବାଟରେ ଯାଉଛି, ସଦ୍ବୁଦ୍ଧି ଜାଗ୍ରତ ହେଇଗଲା। ଦେଖନ୍ତୁ, ସଦ୍ବୁଦ୍ଧି ଯେତେବେଳେ ଜାଗ୍ରତ ହେଇଗଲା, ସେ କ'ଣ କଲେ ନା ଫେରି ଆସିଲେ। ଭଗବାନ କହିଲେ ଆଣିଲ ଚାରିଟା ମୁଣ୍ଡ ଆଣିଲ କି? କହିଲେ ଆଜ୍ଞା ସଦାବେଳେ ସତ କହୁଛି ମୁଁ, ସେ ଚାରିଟା ଯାକ କଥା ମୋ ମୁଣ୍ଡ ଭିତରେ ଅଛି, ମୁଁ ସତ କହୁଛି, ମୁଁ କାହା ଜୀବନ ଦୁଃଖେଇ କରିବି ନାହିଁ ବୋଲି ଶପଥ ନେଇଛି, ମୁଁ ହିଁ ହରିଙ୍କ ନାମ ନେଉଛି, ମୁଁ ହିଁ ଗୋଟିଏ ଭଗବାନଙ୍କୁ ଡାକୁଛି, ଆଉ ଏ ଉପଦେଶରେ ବର୍ତ୍ତମାନ ମୁଁ ହିଁ ମୋ ମୁଣ୍ଡକୁ କାଟିକିରି ତୁମ ଚରଣ ତଳେ ଦେଇଦେବି। ଭଗବାନ କହିଲେ ଆସେ ଦୀକ୍ଷା ନେବୁ, ଏବେ ତୁମେ ପରୀକ୍ଷାରେ ପାସ୍ କରିଗଲ। ଭଗବାନ ତାକୁ ଦୀକ୍ଷା ଦିଆଇଦେଲେ। ଏଇଠି ଭାଗବତରେ କୁହାଯାଉଛି, କହିଲେ ଯେପରି ଜଗତ ଈଶ୍ୱର ତାହାଙ୍କୁ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବୋଲନ୍ତି ମୋତେ ବିଶ୍ୱଗୁରୁ ଯାର ମହିମା ମହାମେରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ହେଉଛନ୍ତି ବିଶ୍ୱର ଗୁରୁ, ତେଣୁ ସେ ଭାବରେ ତାକୁ ଦୀକ୍ଷା ଦେଇଦେଲେ। ସେ ପିଲାଟି ମଧ୍ୟ ପୁରା ସେ ପ୍ରଜ୍ଞାନରୁ ହେଇଗଲେ କ'ଣ ନା ପ୍ରଜ୍ଞେଶ୍ୱର, ଏବଂ ସେ ମୁନି ଋଷି ହେଇକରି ସାଧନା ମାର୍ଗରେ ଚାଲିଗଲେ ଏବଂ ଦୁନିଆରେ କହିଯାଇଛନ୍ତି। ଦର୍ଶକ ବନ୍ଧୁ, ସେ ପାଞ୍ଚଟି ମହତ ଉପଦେଶ ଭିତରୁ ଗୋଟିଏ ଉପଦେଶ ଆମେ ନେବା ଯେ ଆମେ କାହାକୁ କେବେ ଦୁଃଖ ଦେବା ନାହିଁ। କଥାରେ କୁହାଯାଇଛି, ମୋର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, ଯାହା ନିଜକୁ ପସନ୍ଦ ଲାଗେ ନାହିଁ ଅନ୍ୟ ପରି ସେପରି ବ୍ୟବହାର କରନ୍ତୁ ନାହିଁ। ତେଣୁ ଆମେ ସେଇ ଗୋଟିଏ ମନ୍ତ୍ରକୁ ଜୀବନରେ ଅବଲମ୍ବନ କଲେ ଆମେ ସୁଖରେ ରହିବା, ପରିବାର ସୁଖରେ ରହିବ ଏବଂ ଜୀବନ ବି ସୁଖ ଆନନ୍ଦିତ ହେବ। ଆଜିର ଏ କାହାଣୀଟିକି ଏଇଠି ରଖୁଛୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଉ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।